ବାପ ଶ୍ରବଣ, ଆଜି ଦିନଠୁ ମୋ ଝିଅର ଦେଖାଶୁଣା ତୁମକୁ ଲାଗିଲା ବାବା।
ନିଶ୍ଚୟ।
ଆଉ ମୋ ଝିଅର ଦୋଷ ଦୋଷ କ୍ଷମା କରିବ ବାବା।
ଶ୍ରାବଣୀ ଏମିତି କ'ଣ ଭୁଲ କରିଛନ୍ତି ଯେ ପୁଣି ଦୋଷାଦୋଷ କ୍ଷମା? ନାଇଁ ନାଇଁ, ସେ ଭଲ, କେବେ ଦୋଷାଦୋଷ ତାଙ୍କର କ୍ଷମା କରିପାରିବେନି, ସେ ବହୁତ ସୁନ୍ଦର।
ନାଇଁ ରେ ବାବା।
ହଁ।
ମୋ ଜୟପୁଅ ହିସାବରେ ମୋ ଝିଅ ପାଇଁ ଶରଣ ପଶୁଛି, ମୋ ଝିଅର ଦୋଷ ଦୋଷ କ୍ଷମା କରିବ ବାବା।
ଏ କଥା ଠିକ ଅଛି ତାହେଲେ, ଠିକ ଅଛି, ଏଥର ତମେ ଆସିପାର।
ବନ୍ଧୁ, ବନ୍ଧୁ, ବାହାଘରଟି ସମ୍ପୂର୍ଣ୍ଣ ହେଇଯାଇଛି।
ହଁ ବନ୍ଧୁ।
ହେଲେ ଆସ ବନ୍ଧୁ, ଆଜି ଦିନଠୁ ତୁମେ ଆମର ସମୁଦି।
ଶ୍ରାବଣୀ, ଆରେ ଶ୍ରାବଣୀ, ସେନେ ମୌନ ବସିଛ କ'ଣ ପାଇଁ ଲୋ? ପାଖକୁ ଆସ। ଏନେ ପୁରା ସ୍ୱାମୀ ସ୍ତ୍ରୀ ହେଇସାରିଛି ଉଭୟ ପରସ୍ପରକୁ, ଆଉ ଏମିତି ସେନେ ମୌନ ବସିବାର କିଛି ଆବଶ୍ୟକ ନାହିଁ। ପାଖକୁ ଆସ ଲୋ। ଆରେ ଶ୍ରାବଣୀ, ଏମିତି କହୁନ କ'ଣ ପାଇଁ ଯେ?
ଶ୍ରବଣ।
ହଁ।
ମତେ ନା ଶ୍ରବଣ, ଲାଜ ମାଡୁଛି।
ହଁ। ଆରେ କ'ଣ ପାଇଁ ଲାଜ ମାଡ଼ିବ? ଆମେ ଯେତେବେଳେ ଉଭୟ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ହେଇସାରିଛେ, ଆଉ ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ମଧ୍ୟ ଏମିତି ଲାଜ କରିବାର କିଛି ଆବଶ୍ୟକତା ନାହିଁ ଲୋ।
ସତୀ ଶ୍ରବଣ?
ହଁ ଶ୍ରାବଣୀ।
ହେଲେ ମୁଁ ତୁମକୁ ପାଇକି ଆଜି ବହୁତ ଖୁସି ଅଛି।
ହେଲେ କ'ଣ? ସତ କଥା ଶ୍ରାବଣୀ?
ହଁ ଶ୍ରବଣ।
ମୁଁ ତମକୁ ଯେ ସ୍ତ୍ରୀ ରୂପରେ ପାଇଛି, ଆଉ ତମେ ଯଦି ମୋ ସ୍ୱାମୀ ରୂପରେ ପାଇଛ ନା, ଆଜି ମୁଁ ମଧ୍ୟ ବହୁତ ଖୁସି। ହଁ ହଁ, ମୁଁ ମଧ୍ୟ ବହୁତ ଖୁସି ଲୋ। ହେଲେ ପାଖକୁ ଆସ। ଏ ଯେ ତୋ ମୁଣ୍ଡରେ ଓଢ଼ଣାଟା ଲାଗିଛି ନା, ସେ ମୁଣ୍ଡରେ ଓଢ଼ଣାକୁ ମୁଁ ଖୋଲିବାକୁ ଚାହେଁ ଲୋ।
ହଁ। ପାଖକୁ ଯିବି।
ପାଖକୁ ଆସ।
ଠିକ ଅଛି ଶ୍ରବଣ।
ଆସ ଲୋ। ଶ୍ରାବଣୀ, ଏନେ ଦେଖ ମୁଁ କେମିତି ଭାବରେ ତୁମର ମୁଣ୍ଡରେ ଓଢ଼ଣା ଖୋଲୁଛି ଲୋ ଶ୍ରାବଣୀ।
ଶ୍ରବଣ, ମୁଁ ତୁମ ଶ୍ରାବଣୀ ନୁହେଁ, ମୁଁ ହଉଛି ମାନିନୀ।
ମାନିନୀ? ଆରେ ମାନିନୀ, ତମେ କ'ଣ କଲ ମାନିନୀ? ତମେ କ'ଣ କଲ? ଶ୍ରାବଣୀ ସୁଖ ତମେ ଛଡ଼େଇ ନେଲ। ଶ୍ରାବଣୀ ତମର କି ଅନ୍ୟାୟ କି ଅତ୍ୟାଚାର କରିଥିଲେ ଯେ ଆଜି ତମେ ଶ୍ରାବଣୀ ସୁଖ ତମେ ଛଡ଼େଇ ଦେବାକୁ ବସିଲ?
ଶ୍ରବଣ, ସେ କଣ ରାଜରାଣୀ ହବ ଆଉ ମୁଁ କଣ ଚାକରାଣୀ ହେବି? ସେଥିପାଇଁ ଶ୍ରାବଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିଛି।
ମାନିନୀ, ତମେ କ'ଣ କଲ ମାନିନୀ? ତମେ ଯାହା ବି କଲ ଜମାରେ ବି ଠିକ କଲନି ମାନିନୀ।
ନା, ମୁଁ ଯାହା ବି କରିଛି ସବୁ ଠିକ କରିଛି। ଶ୍ରବଣ, ତମେ କଣ ଭୁଲିଗଲା?
ଆରେ କ'ଣ?
ସେଇ ଫୁଲଦା କଥା। ମୁଁ ତୁମକୁ ସେ ପ୍ରଥମ ଦେଖାରେ ମନ ପ୍ରାଣ ଦେଇ ଭଲ ପାଇଥିଲି, ହେଲେ ତମେ ଭଲ ପାଇବା ଉପରେ ମୋ ଗାଲରେ ତମେ ଚାପଡ଼ା ମାରିକି ଚାଲି ଆସିଲ। ତାର ପ୍ରତିଶୋଧ ମୁଁ ଏବେ ନେବି, ଏବେ।
ତାହେଲେ ସେ ମୁଁ ତମ ସାମାନ୍ୟ ଚାପୁଡ଼ିଟେ ମାରିଦେଲି ବୋଲି ଆଜି ତମେ ମୋ ଉପରେ ଏତେ ବଡ଼ ପ୍ରତିଶୋଧ ନେବାକୁ ବସିଲ?
ଆରେ ହଁ।
ହେଲେ ମାନିନୀ, ମୋର ଭୁଲ ହେଇଯାଇଛି ମାନିନୀ, ମତେ କ୍ଷମା କରିଦିଅ।
ଶ୍ରବଣ, ତମେ ସେତେବେଳେ ସେ ଫୁଲ କ୍ଷମା ହେବା କଥା, ହେଲେ ଏବେ ନୁହଁ। ଏବେ ତମେ ମତେ ବାହା ହେଇସାରିଛ। ମନେ ରଖ ଶ୍ରବଣ, ତମେ ସବୁ ରାତି ସବୁଦିନ ସେଇ ଶ୍ରାବଣୀ ପ୍ରେମରେ ପାଗଳ ସାଜିବ, ପାଗଳ। ତମେ ମତେ ବାହା ହେଇଛ ସତ, ହେଲେ ମୁଁ ତୁମର ସ୍ତ୍ରୀ ନୁହଁ କି ତୁମେ ମୋର ସ୍ୱାମୀ ନୁହଁ।
ଶ୍ରାବଣୀ ବିନା କିଏ ବଞ୍ଚି ପାରିବେନି, ଆଉ ମୁଁ ମଧ୍ୟ ଶ୍ରାବଣୀଙ୍କ ବିନା ବଞ୍ଚି ପାରିବିନି। ହେଲେ ତମେ ଏମିତି କରିବାକୁ ଦିଅନି, ଏମିତି କରିବାକୁ ଦିଅନି।
ତମେ ମରିଯାଅ, ମୋର କିଛି ବି ଯିବାନି। ମନେ ରଖ ଶ୍ରବଣ, ତମେ ମତେ ବାହାଇଛ ସତ, ହେଲେ ମୁଁ ତୁମର ସ୍ତ୍ରୀ ନୁହଁ କି ତୁମେ ମୋର ସ୍ୱାମୀ ନୁହଁ। ଆଜିଠାରୁ ତୁମ ଶୟନ କକ୍ଷ ଅଲଗା ଆଉ ମୋ ଶୟନ କକ୍ଷ ପୁରାପୁରି ଅଲଗା। ମାନେନି ମାନେ ଜମା ମାନେନି। ମୁଁ ଆସୁଛି, ମୁଁ ଆସୁଛି ଶ୍ରବଣ, ମୁଁ ଆସୁଛି।
ହେ ଭଗବାନ, ପିତା ପରା ମୋତେ କହିଥିଲେ ନା ତୋ ବାହାଘର ଶ୍ରାବଣୀଙ୍କ ସହିତ ହବ ବୋଲି। ଦେଖିଲା ବେଳକୁ ଆଜି ମୋ ବାହାଘର ମାନିନୀଙ୍କ ସହିତ ହେଇଯାଇଛି। ହେଲେ ମୁଁ କ'ଣ କହିବି ଶ୍ରାବଣୀ, କ'ଣ କହିକି ମୁଁ ବୁଝେଇବି? ମୁଁ ନିଜକୁ ନିଜେ ବୁଝିପାରୁନି। ଆଲୋ ଶ୍ରାବଣୀ, ତମ କେତେ ଯେ ମୁଁ ନଈକୂଳ ମଧ୍ୟରେ ଅପେକ୍ଷା କରି ଚାହିଁ ବସିଥିଲି, ହେଲେ ତମେ ଗଲ କୁଆଡ଼େ? ନା ନା, ୟା ପଛରେ କିଛି ନା କିଛି ନିଶ୍ଚୟ କାରଣ ଅଛି। ସେଇଥିପାଇଁ ମୋ ଶ୍ରାବଣୀ ମୋ ପାଖକୁ ଆସିପାରିଲେନି। ୟା ପଛରେ କିଛି ନା କିଛି ନିଶ୍ଚୟ କାରଣ ଅଛି। ଶ୍ରାବଣୀ, ତମେ କ'ଣ ମୋ ସତରେ ମୋ ଡାକ ଶୁଣିବନି? ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର ପ୍ରଭୁ, ତୁମ ନିକଟରେ ଜଣାଉଛି କୋଟି କୋଟି ନମସ୍କାର। ଆଜି ଯେମିତି ହେଲେ ବି ଶ୍ରାବଣୀ ଯେତେ ଦୂର ଥିଲେ ମଧ୍ୟ ଶ୍ରାବଣୀକୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ ଠାକୁରେ। ଏତିକି ମୁଁ ତୁମଠାରୁ ପ୍ରାର୍ଥନା କରି କହୁଛି ଠାକୁରେ, ଏତିକି ମୁଁ ତୁମଠାରୁ ପ୍ରାର୍ଥନା କରି କହୁଛି। ଶ୍ରାବଣୀ ଯେତେ ଡାକ ଦେଲେ ମଧ୍ୟ ସେ ମୋ ପାଖକୁ ଆସିବନି। ଶ୍ରାବଣୀ ଲୋ, ଝରେ ନୟନୁ ଝରଣା, ଶ୍ରାବଣୀ ତୁ ମରିବି ନା, ଶ୍ରାବଣୀ ତୁ ମରିବି ନା। ଶ୍ରାବଣୀ ଝରେ ନୟନୁ ଝରଣା, ଶ୍ରାବଣୀ ତୁ ମରିବି ନା, ଶ୍ରାବଣୀ ତୁ ମରିବି ନା। ଝରେ ନୟନୁ ଝରଣା, ଶ୍ରାବଣୀ ତୁ ମରିବି ନା, ଶ୍ରାବଣୀ ତୁ ମରିବି ନା, ଶ୍ରାବଣୀ। ଆରେ ଶ୍ରାବଣୀ, ତମେ କ'ଣ ସତରେ ମୋ ପାଖକୁ ଆସିବନି? କଥା ଦେଇ ପ୍ରେମିକା ଗୋ କେଉଁଠି ତୁମେ ରହିଲ?
ଶ୍ରାବଣୀ ତୁମରି ବିନା। ଶ୍ରାବଣୀ, ତମେ କେଉଁଠି ମଧ୍ୟ ମୋ ପାଖକୁ ଚାଲି ଆସ ଶ୍ରାବଣୀ। ତମ ବିନା କେହି